ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହେଲ୍ଥ କେୟାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମେଥି ପାଣିର ଉପକାରିତା ବିଷୟରେ କହିବି। ମେଥି ଏକ ଏପରି ଘରୋଇ ଔଷଧ ଯାହା ଅନେକ ରୋଗକୁ ମୂଳରୁ ଶେଷ କରିଦେଇଥାଏ। ଆସନ୍ତୁ ପ୍ରଥମେ ଜାଣିବା ମେଥିର ଉପକାରିତା, ତାପରେ କହିବି ମେଥିକୁ କିପରି ଖାଇଲେ ଏହା ଅଧିକ ଲାଭ ପହଞ୍ଚେଇଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ତେବେ ଚାଲନ୍ତୁ ଜାଣିବା ମେଥିକୁ ଖାଇବା ଦ୍ୱାରା ଏହା କେଉଁ କେଉଁ ରୋଗରୁ ଆମକୁ ରକ୍ଷା କରିଥାଏ। ପ୍ରଥମଟି ହେଲା ଓଜନ ହ୍ରାସ କରିଥାଏ। ମେଥି ପାଣି ପିଇଲେ ବଢ଼ିଥିବା ଓଜନକୁ ହ୍ରାସ କରିବାରେ ସହାୟକ ହୋଇଥାଏ, କାରଣ ମେଥିର ପାଣି ପିଇଲେ ଅତ୍ୟଧିକ ଭୋକ ଲାଗିନଥାଏ, ମାନେ ଜଙ୍କ ଫୁଡ଼୍ ବା ବାହାର ଜିନିଷର ଫାଲତୁ କ୍ରେଭିଂ ହୋଇନଥାଏ। ଏକ ମାସ ଲଗାତାର ଭାବରେ ମେଥିର ପାଣି ପିଇଲେ ଆପଣଙ୍କର ଓଜନ ହ୍ରାସ ହୋଇଥାଏ। ମେଥି ପାଣି ସହିତ ମେଥିର ଦାନାକୁ ସେବନ କଲେ ଏହା ଶରୀରରେ ଥିବା ଜିଦି ଚର୍ବିକୁ ତରଳେଇ ଦେଇଥାଏ। ଆପଣମାନେ ଯଦି ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି ତ ମେଥି ଦାନାର ସେବନ ପ୍ରତିଦିନ କରନ୍ତୁ। ଦ୍ୱିତୀୟଟି ହେଲା କୋଲେଷ୍ଟ୍ରଲ ହ୍ରାସ କରେ। ଗବେଷଣାରୁ ଜଣାଯାଏ ଯେ ମେଥିର ସେବନ କଲେ ଶରୀରରୁ ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିଥାଏ ଏବଂ ଭଲ କୋଲେଷ୍ଟ୍ରଲର ଲେବଲ ବୃଦ୍ଧି ପାଇଥାଏ, ଯାହାଦ୍ୱାରା ହୃଦଘାତର ସମସ୍ୟା ଆସିନଥାଏ ଏବଂ ହାର୍ଟ ଆଟାକର ଭୟ ଦୂର ହୋଇଥାଏ। ତୃତୀୟଟି ହେଲା କ୍ୟାନ୍ସରରୁ ରକ୍ଷା କରେ। ମେଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ ଏବଂ ଶରୀରକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ଦେଇଥାଏ। ଚତୁର୍ଥଟି ହେଲା ଗଣ୍ଠିଆ ରୋଗରେ ଲାଭଦାୟକ ହୋଇଥାଏ। ମେଥିରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ତେଣୁ ମେଥିର ପାଣି ସେବନ କଲେ ଏହା ଗଣ୍ଠିଆ ରୋଗ ଯୋଗୁଁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ପଞ୍ଚମଟି ହେଲା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରେ। ମେଥିରେ ପୋଟାସିୟମ ରହିଥାଏ, ଯାହା ରକ୍ତଚାପକୁ କମ୍ କରିବାରେ ସହାୟକ ହୋଇଥାଏ। ଷଷ୍ଠଟି ହେଲା କିଡ଼ନୀ ଷ୍ଟୋନ୍ ଦୂର କରେ। ଯଦି ଆପଣ ମେଥି ପାଣିର ସେବନ ପ୍ରତିଦିନ ସକାଳେ ଖାଲି ପେଟରେ କରିବେ, ତେବେ କିଡ଼ନୀରେ ଥିବା ଷ୍ଟୋନ୍ ବହୁତ ଶୀଘ୍ର ୟୁରିନ୍ ସହିତ ବାହାରି ଯାଇଥାଏ। ତେଣୁ କିଡ଼ନୀ ଷ୍ଟୋନ୍ ଥିବା ରୋଗୀ ପ୍ରତିଦିନ ମେଥି ପାଣିର ସେବନ କରିବା ଆବଶ୍ୟକ। ସପ୍ତମଟି ହେଲା ଡାଇବେଟିସ୍ରୁ ରକ୍ଷା କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ପାଣି ବରଦାନ ସଦୃଶ ହୋଇଥାଏ। ମେଥି ପାଣିର ସେବନ ଦ୍ୱାରା ରକ୍ତରେ ସୁଗାରର ଲେଭଲ ନିୟନ୍ତ୍ରଣରେ ରହିଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କୁ ମେଥି ପାଣିର ସେବନ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଶରୀରରେ ଡାଇବେଟିସ୍ର ଲେଭଲ ଅଧିକ ଅଛି, ତେବେ ଆପଣ ଉଷୁମ ପାଣିରେ ଗୋଟେ ଚାମଚ ମେଥି ଗୁଣ୍ଡ ମିଶାଇ ସେବନ କଲେ ଏହା ବହୁତ ଲାଭଦାୟକ ହୋଇଥାଏ। ଅଷ୍ଟମଟି ହେଲା ପାଚନ କ୍ରିୟା ଭଲ କରେ। ଯଦି ଆପଣଙ୍କର ଖାଦ୍ୟ ଖାଇବାର ବହୁତ ସମୟ ଯାଏଁ ଖାଦ୍ୟ ହଜମ ହୁଏ ନାହିଁ, ତେବେ ଏହି କ୍ଷେତ୍ରରେ ଗୋଟେ ଚାମଚ ମେଥି ପାଉଡ଼ରକୁ ଗରମ ପାଣିରେ ମିଶାଇ ପିଅନ୍ତୁ। ଏହା ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ। ନବମଟି ହେଲା କେଶ ପାଇଁ ଉପଯୋଗୀ ହୋଇଥାଏ। ଯଦି ଆପଣଙ୍କର କେଶ ଝଡ଼ିବାର ସମସ୍ୟା ଥାଏ ବା କେଶ ପତଳା ଏବଂ ଶୁଷ୍କ ଦେଖାଯାଉଥାଏ କିମ୍ବା କେଶରେ ଅଧିକ ରୁପି ହେଉଥାଏ, ତେବେ ମେଥିର ବ୍ୟବହାର କଲେ ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ଏହା ପାଇଁ ନଡ଼ିଆ ତେଲରେ କିଛି ମେଥି ପକାଇ ଫୁଟାନ୍ତୁ, ଥଣ୍ଡା କରି ଡବାରେ ରଖନ୍ତୁ। ଏହାକୁ ସପ୍ତାହକୁ 2 ଥର ଲଗେଇ ପାରିବେ। ଏହାକୁ ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ମେଥି ପାଣି ବନେଇବାର ଉପାୟ ବିଷୟରେ। ମେଥି ପାଣି ବନାଇବା ପାଇଁ ପ୍ରଥମେ 2 ଚାମଚ ମେଥିକୁ ଗୋଟେ ଗ୍ଲାସ୍ ପାଣିରେ ରାତି ସାରା ବତୁରାଇ ରଖନ୍ତୁ। ସକାଳେ ଏହି ମେଥି ପାଣିକୁ ଫୁଟାନ୍ତୁ। ଥଣ୍ଡା ହେଲା ପରେ ଏହାକୁ ଛାଣି ମେଥି ଓ ପାଣିକୁ ଅଲଗା କରନ୍ତୁ। ସେହି ପାଣିରେ 2 ଚାମଚ ମହୁ ମିଶାଇ ସେବନ କରନ୍ତୁ। ଏହା ଥିଲା ମେଥିର କିଛି ଉପକାରିତା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.